ହଜିଯାଇନି ମାନବିକତା, ହଜିଯାଇନି ମଣିଷ ପଣିଆ। ନିଜର ମାନବିକତା ଦେଖାଇଛନ୍ତି ଜଣେ ପେଶାରେ ସାପ ଧରାଳି, ତାହା ପୁଣି କେଉଁ ମଣିଷକୁ ନୁହେଁ, ତାହା ଗୋଟିଏ ହିଂସ୍ରପ୍ରାଣୀ ନାଗସାପକୁ। ହଁ ଆଜ୍ଞା, ଆମେ କହୁଛୁ ଆଠଗଡ଼ ଅଞ୍ଚଳରେ ସାପ ଧରୁଥିବା ସୁଶାନ୍ତ ପାତ୍ରଙ୍କ କଥା। ଆଜି ଅଫିସ ସମୟରେ ଆଠଗଡ଼ ମହୋତ୍ସବ ପଡ଼ିଆ ସନ୍ନିକଟ ମୁଖ୍ୟ ଡାକଘର ରାସ୍ତାରେ କିଛି ଯୁବକ ଗୋଟିଏ ନାଗସାପକୁ ମାରୁଥିବା ଖବର ପାଇ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ଆଠଗଡ଼ର ଯୁବ ସାପ ଧରାଳି ସୁଶାନ୍ତ ପାତ୍ର। ଘଟଣାସ୍ଥଳରେ ଲୋକଙ୍କଠାରୁ କ୍ଷତବିକ୍ଷତ ଅବସ୍ଥାରେ ନାଗସାପକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ୍ ଜାର୍ରେ ସାପଟିକୁ ପୂରାଇ ସଙ୍ଗେ ସଙ୍ଗେ ଆଠଗଡ଼ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସକ ସୁଶାନ୍ତ ବେହେରାଙ୍କ ପାଖରେ ଚିକିତ୍ସା କରାଇ ସାପଟିର ପେଟରେ କ୍ଷତସ୍ଥାନକୁ ସିଲାଇ କରି ପ୍ରାଥମିକ ଚିକିତ୍ସା ପରେ ନିଜ ଘରେ କିଛି ଘଣ୍ଟା ରଖିବା ସମୟରେ ଓ ସାପଟିକୁ ସୁସ୍ଥ ଅନୁଭବ କଲା ପରେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସୁଶାନ୍ତଙ୍କ ଏହି ନିଆରା ପ୍ରୟାସକୁ ଦେଖି ଆଠଗଡ଼ରେ ଚର୍ଚ୍ଚା ଜୋର ଧରିବା ସହିତ ସବୁ ମହଲରୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ ତଥା ସାମାଜିକ ଏବଂ ବନ୍ୟପ୍ରାଣୀବିତ୍ମାନେ। Bureau news, Uday Labanya.com।
Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।